ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କନକ ରେସିଡେନ୍ସିରେ ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଏକ୍ସନ କମିଟିର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର ଆଦିବାସୀ ଲୋକମାନେ ଏକତ୍ରିତ ହୋଇ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲେ। କମିଟିର ଲକ୍ଷ୍ୟ ଆଦିବାସୀ ଲୋକମାନେ ସବୁ କ୍ଷେତ୍ରରେ କିପରି ପାରଙ୍ଗମ ହୋଇପାରିବେ। ରାଜ୍ୟସ୍ତରୀୟ କମିଟି ଗଠନ ହୋଇସାରିଥିବା ବେଳେ ଜିଲ୍ଲାସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ସଭାରେ ଆଦିବାସୀ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ କମିଟିର ସଭାପତି ସ୍ଥାନୀୟ ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ କମଳା ତିରିଆ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଆଦିବାସୀ ପ୍ରତିନିଧି ମନୋରଞ୍ଜନ ତିରିଆ, ଗିରୀଶ ହେମ୍ବ୍ରମ, ଗଙ୍ଗାଧର ହେମ୍ବ୍ରମ, ଅନନ୍ତ କରାଇ ଉପସ୍ଥିତ ରହିଥିଲେ। ଏହି ସଭାକୁ କ୍ଷେତ୍ର ମୋହନ ମୁଣ୍ଡୁରା ପରିଚାଳନା କରିଥିବା ବେଳେ 26ଟି ବ୍ଲକର ଆଦିବାସୀ ପ୍ରତିନିଧିମାନେ ଦଳ ବଳ ନିର୍ବିଶେଷରେ ଉପସ୍ଥିତ ଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି ସଭାରେ ଉପସ୍ଥିତ ରହିଥିଲେ।
ଆଜି ନୂତନ ଭାବେ ମୁଁ ସଭାପତି ଅଲ ଇଣ୍ଡିଆ ଆକ୍ସନ୍ କମିଟି ଦ୍ୱାରା ନିର୍ବାଚିତ ହେଇଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସଭାପତି ମୋତେ ନିର୍ବାଚିତ।
ହଁ ଯେ, ଆପଣ କ'ଣ କହିବେ? ସେ ଯେଉଁ ଆଜି ସଭା କରାଗଲା ଏଠି, ସେ ବିଷୟରେ କ'ଣ କହିବେ?
ଆମର ସେ ଇଏ କମିଟି ବହୁତ ସୁରୁଖୁରୁ ଏବଂ ବହୁତ ସୁରୁଖୁରୁରେ ହେଲା। ସମସ୍ତ କରିଥିବାରୁ ଆମ ଆକ୍ସନ୍ କମିଟିକୁ ମୁଁ ଧନ୍ୟବାଦ ଦେଉଛି ଏବଂ ତା ପରବର୍ତ୍ତୀ ଆମେ ଆମର ଭାଷା ଏବଂ ଆମର ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆମେ ପଦକ୍ଷେପ ନେବୁ ଏବଂ ଯେଉଁଦ୍ୱାରା ଆମେ ସମସ୍ତେ ମିଶିକି ପ୍ରୟାସ କରିବୁ ବୋଲି ଆଶା କରୁଛୁ।
ଆଜି ଅଲ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ୍ କମିଟିର ଏଠି ଯେଉଁ ଡିଷ୍ଟ୍ରିକ୍ଟ କମିଟି ଗଠନ କରିବାର ଥିଲା, 26ଟା ବ୍ଲକରୁ ଆମର ହୋ ଭାଇମାନେ, ହୋ ଭାଷା, ହୋ ଜାତି ଭାଇମାନେ ସବୁ ଆସିଥିଲେ। ତାଙ୍କର ବିଭିନ୍ନ ପଦପଦବୀ ଥିଲା। ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ବଡ଼ିମାନଙ୍କର ଗଠନ ହେଲା। ମେନ୍ ଉଦ୍ଦେଶ୍ୟ ହେଉଛି, ଓଡ଼ିଶା ସରକାରଙ୍କ ପାଖରେ ଆମର ହୋ କମ୍ୟୁନିଟି, ହୋ ଭାଷା କହୁଥିବା ଲୋକ 15 ଲକ୍ଷରୁ ଅଧିକା ଅଛନ୍ତି। ତା ଦ୍ୱିତୀୟ ରାଜ୍ୟ ଭାଷା ଦାବି କରିବା ମେନ୍ ଉଦ୍ଦେଶ୍ୟ। ତା ବାଦ ଆମର ଅଷ୍ଟମ ଅନୁଚ୍ଛେଦ, ଓରାଙ୍ଗଚିତି ଲିପି ହୋ କମ୍ୟୁନିଟିର ଆମର ଯେଉଁ ଅଛି, ତାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କେମିତି କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ଆମର ଜିଲ୍ଲା କମିଟି, ନ୍ୟାସନାଲ୍ କମିଟି ଯେଉଁ ଆସିଥିଲେ, ସଭାପତି ଏବଂ ସମ୍ପାଦକମାନେ ବିସ୍ତୃତ ଭାବରେ ଆଲୋଚନା ହେବ। ଆଗାମୀ ଭବିଷ୍ୟତରେ କ'ଣ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ କ'ଣ ଏଜେଣ୍ଡା ବନିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।